ସଂସ୍କୃତି,ଧର୍ମ ଏବଂ ମନ୍ଦିର ପାଇଁ ଆମ ଦେଶ ଭାରତ ସାରା ବିଶ୍ୱରେ ପରିଚିତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ପଡ଼ୋଶୀ ଦେଶ ପାକିସ୍ତାନ, ଯାହା ଏକ ମୁସଲିମ ବହୁଳ ଦେଶ, ସେଠାରେ ବି ଏମିତି କିଛି ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଅଛି, ଯାହା ବିଷୟରେ ଆପଣମାନେ ବୋଧହୁଏ କିଛି ଜାଣିଥିବେ। ମୁସଲମାନ ଦେଶ ହୋଇଥିଲେ ମଧ୍ୟ ଏହି ମନ୍ଦିରରେ କେବଳ ହିନ୍ଦୁ ନୁହନ୍ତି, ମୁସଲମାନମାନେ ମଧ୍ୟ ମୁଣ୍ଡ ନୁଆଇଁ ହିନ୍ଦୁ ଭଗବାନଙ୍କୁ ପ୍ରଣାମ କରିଥାନ୍ତି। ବାଲୁଚିସ୍ତାନରେ ଅବସ୍ଥିତ ହିଙ୍ଗଲାଜ ମନ୍ଦିର ପୌରାଣିକ କଥାବସ୍ତୁକୁ ନେଇ ବେଶ୍ ପରିଚିତ। କୁହାଯାଏ, ଭଗବାନ ବିଷ୍ଣୁ ମାତା ସୀତାଙ୍କର ମୁଣ୍ଡ କାଟିବା ପାଇଁ ଚକ୍ର ପଠାଇଥିଲେ। ସେହି ଚକ୍ରରେ ମୁଣ୍ଡ କଟି ଯେଉଁ ସ୍ଥାନରେ ପଡ଼ିଥିଲା, ଏହା ହେଉଛି ସେହି ସ୍ଥାନ। ଏହି ମନ୍ଦିର ପାକିସ୍ତାନର ବାଲୁଚିସ୍ତାନରୁ 120 କିଲୋମିଟର ଦୂରରେ ହିଙ୍ଗୁଲ ନଦୀ ତଟରେ ଅବସ୍ଥିତ। ଏହି ମନ୍ଦିର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। ମୁଲତାନ ସୂର୍ଯ୍ୟ ମନ୍ଦିର ହେଉଛି ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଲତାନ ସହରରେ ଅବସ୍ଥିତ ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। କୁହାଯାଏ, ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବାବତୀଙ୍କ ପୁଅ ଶାମ୍ବ ଏହି ମନ୍ଦିର ତିଆରି କରିଥିଲେ। କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ 12ଟି ସ୍ଥାନରେ ସୂର୍ଯ୍ୟଦେବଙ୍କର ମନ୍ଦିର ସ୍ଥାପନ କରି ତାଙ୍କର ଉପାସନା କରିଥିଲେ। ତନ୍ମଧ୍ୟରୁ ମୁଲତାନ ସୂର୍ଯ୍ୟ ମନ୍ଦିର ଅନ୍ୟତମ। କରାଚୀସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାୟ 2000 ବର୍ଷ ପୁରୁଣା। ତ୍ରେତୟା ଯୁଗର 17 ଲକ୍ଷ ବର୍ଷ ପୁରୁଣା ହନୁମାନଙ୍କ ଏକ ମୂର୍ତ୍ତି ଏହି ମନ୍ଦିରରେ ସ୍ଥାପିତ କରାଯାଇଛି। ଏହି ମନ୍ଦିରର ପୁନର୍ନିର୍ମାଣ 1082 ବର୍ଷରେ କରାଯାଇଥିଲା। ଭାରତରେ ରାମ ମନ୍ଦିରକୁ ନେଇ ସବୁ ରାମ ଭକ୍ତଙ୍କ ମଧ୍ୟରେ ଗଭୀର ଭକ୍ତି ରହିଛି। କିନ୍ତୁ ପାକିସ୍ତାନରେ ମଧ୍ୟ କିଛି ରାମ ମନ୍ଦିର ରହିଛି, ଯାହା ମଧ୍ୟରେ ସବୁଠାରୁ ବିଶେଷ ହେଉଛି ଇସଲାମ କୋଟ ରାମ ମନ୍ଦିର। କଟାସ ରାଜ ମନ୍ଦିର ହେଉଛି ପାକିସ୍ତାନର ପଞ୍ଜାବ ଅଞ୍ଚଳର ଚକୱାଲ ଜିଲ୍ଲାରେ ରହିଥିବା 900 ବର୍ଷ ପୂର୍ବର ଏକ ହିନ୍ଦୁ ମନ୍ଦିର। କୁହାଯାଏ, ଯେବେ ସତୀ ଦେହତ୍ୟାଗ କରିଥିଲେ, ସେତେବେଳେ ମହାଦେବଙ୍କ ଆଖିରୁ ଯେଉଁ ଦୁଇ ଟୋପା ଲୁହ ପଡ଼ିଥିଲା, ସେଥିରୁ ଏଠାରେ ଗୋଟେ ଟୋପା ପଡ଼ିଥିଲା। ଆଉ ସେବେଠାରୁ ଏହିଠାରେ ଏହି ମନ୍ଦିର ନିର୍ମାଣ ହୋଇଛି। କରାଚିର ମନୋଡା ଆଇଲ୍ୟାଣ୍ଡରେ ଅବସ୍ଥିତ ବରୁଣ ଦେବ ମନ୍ଦିର। ଏହି ମନ୍ଦିର ପ୍ରାୟ 100 ବର୍ଷରୁ ଅଧିକ ପୁରୁଣା। ପାକିସ୍ତାନରେ ଏବେ ଏହି ମନ୍ଦିରର ଉପଯୋଗ ହିନ୍ଦୁ କାଉନସିଲ୍ ଅଫ୍ ପାକିସ୍ତାନର କାମ ପାଇଁ କରାଯାଉଛି। ସ୍ୱାମୀ ନାରାୟଣ ମନ୍ଦିର ପାକିସ୍ତାନର କରାଚି ସହରର ବନ୍ଦର ରୋଡରେ ଅବସ୍ଥିତ। ଏହି ମନ୍ଦିର 32,306 ସ୍କୋୟାର ଜାଗାରେ ତିଆରି ହୋଇଥିଲା। ଏହି ମନ୍ଦିର ପ୍ରାୟ 160 ବର୍ଷ ପୁରୁଣା। ଏଠାରେ ମୁସଲିମ ଲୋକେ ମଧ୍ୟ ପୂଜା କରିବା ପାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।